ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବ, ଠିକ୍ ଥିବ। ତ ଏବେ କିନି ପୁରା ସନ୍ଧ୍ୟା ହେଇଗଲାନା, ବେଲ୍ ବୁଡ଼ି ଗଲାନା କଥା, ସନ୍ଧ୍ୟା ପୁରା ସନ୍ଧ୍ୟା ହେଇଗଲାନା। ଏବେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ତ ଆଜି ମୁଇଁ କଡିର ରେସିପି ଗୋଟେ ନୂଆଟା ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ସେଥିର୍ଲାଗି ଭାବଲି ଆଜି ଚାଲ ଟିକେ ବ୍ଲଗିଂ କରିଦେସି, ନହେଲେ ରାତିକେ କିନି ମୋତେ ଅଲଗା ଭିଡ଼ିଓ ବନାବାର ଅଛି। ତ ସେ ଭିଡ଼ିଓ ତ ଆଘ ଆସ୍ବା, ତ ସେ ଭିଡ଼ିଓ ବିଷୟରେ କିଛି କହିକି ଲାଭ ନାଇଁ ନା। ସେ ଭିଡ଼ିଓ ଆଗେ ଆସ୍ବା, ଏଇ ଭିଡ଼ିଓ ଟିକେ ପଛେ ଆସ୍ବା, ଗୋଟେ ପହରର ପଛେ କହ ତ। ଯଦି ସେ ଭିଡ଼ିଓ ସକାଲେ ଆସ୍ବା ତ ଏଇ ଭିଡ଼ିଓ ସନ୍ଧ୍ୟାରେ ଆସ୍ବା, ସେ ଭିଡ଼ିଓ ସନ୍ଧ୍ୟାରେ ଆସ୍ବା ବୋଲେ ଏଇ ଭିଡ଼ିଓ ସକାଲେ ଆସ୍ବା, ଏନ୍ତା ହେଇଯିବା। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ଗୋଟେ ରେସିପି ସେୟାର କରମି, ଯେନ୍ଟାକି ମୋତେ ଭଲ୍ ଲାଗ୍ସି କହ ତ କଡିର। ତ ସେଟା ଆପଣମାନଙ୍କ ସେୟାର କରମି, ତ ଦେଖିବେ। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଶୀ ଟାଇମ୍ ମୁଇଁ କଥା ନାଇଁ ହୁଏ ନା, ଟାଇମ୍ ବିଲକୁଲ ନାଇଁ। ଅଂଶିକା ଶୋଇଛି, ଦେବ୍ ନାଇଁ ନା, କାହିଁ ଯାଇଛନ୍। ତ ରନ୍ଧାବଢ଼ା ଲାଗି ଲେଟ୍ ହେଇଯିବା। ତ ଚାଲନ୍, ମୁଇଁ ଜଲ୍ଦି ଜଲ୍ଦି କଡିକେ ଧୋଇ ନେସି। ଆରୁ ବହୁତ ଦିନର କଡି, ମାନେ 3-4 ଦିନ ହେଇଗଲାନା, ତ ସେଟାକେ ଭଲ୍ କରି ଟିକେ ସଫା କରି ନାଇଁ ଧୋଇଲେ କିନ୍ତୁ ମୋତେ ଟିକେ ଭଲ୍ ନାଇଁ, ଭିତରୁ ମୋତେ ଭଲ୍ ଲାଗ୍ଲା ଫିଲିଙ୍ଗସ୍ ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଧୋଇମି ଆଜି ମୁଇଁ, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେସି। ତ ଚାଲନ୍ ଫିର୍ ଘରକେ ଯାଏସି, ତାପରେ କଥା ହେସି।
ତ ଦେଖୁନ୍, ମୁଇଁ ଆସିଗନି ରନ୍ଧା ଘରକେ। ଆଉ ଏଇଟା ଭାତ୍କେ ଡେରି ଦେଇଥିନି କିନି, ତ ସେଟାକେ ମୁଇଁ ମାନେ କାଢ଼ି ଦଉଛେଁ, ଉଠେଇ ଦଉଛେଁ। ସେ ପାଏନ୍ ଥିର୍ ସବୁ ନିଥରି ଯାଇଥିବା ନା, ତ ସେଟାକେ ମୁଇଁ ଗ୍ୟାସ୍ ଥି ଟିକେ ଚଡ଼ଚଡ଼େଇ ଦେମି, ଯେନ୍ ତଲେ ଟିକେ ରଜେ ଥିର୍ ବଚି ଯାଇଥିବା ବେଲେ ସେଟା ସବୁ ସଢ଼ା ହେଇଯିବା ବୋଲିକରି। ତ ଏଇନ ଅଂଶିକା ଫେର୍ ଜାନିଛନ୍, ମୋର୍ ପିଛା ନାଇଁ ଛାଡ଼େ। ସେ ଉଠଲା ପରେ ଆର୍ ମୁଇଁ କଡି ଧୁଇକରି ଆସ୍ନି, ତାପରେ ସେ ଉଠିକରି ମେଁ ମେଁ କରୁଥିଲା। ତ ସେ କିନି ତାହାକେ ଉତରେ ଦେନି, ଟିକେ ବାଗି ଧରନି, ଉତରେ ଦେନି। ଆରୁ ତାପରେ ଯାଇକରି ମୁଇଁ ଇଟା ଭାତ୍କେ ଟିକେ ଗାଲି ଦେଇଥିନି କିନି, ତ ସେଟାକେ ମୁଇଁ ଗ୍ୟାସ୍ରେ ଟିକେ ବସେଇ କରି ତାପରେ ଯାଇକରି ସାଇଡ଼୍ ଦେଲା ପରେ ଇନ ଦାଏଲ୍ ଟିକେ ପରଝି ଦେମି। ଦାଏଲ୍ ବି ମୋର୍ ହେଇଯାଇଥିଲା ନା। ଆଉ ଇଟା କିନି ସନ୍ଧ୍ୟାରେ ଷ୍ଟାର୍ଟ କରିଥିନି, ଇଟା ପୁରା ଅନ୍ଧାର ହେଇଯାଇଥିଲା ନା। ଅଂଶିକା କିନି ଜଲ୍ଦି ଟିକେ ନାଇଁ ବୁଝେ, ତାହାକେ ଟିକେ ଭୁର୍ତାବାକେ ପଡ଼୍ସି, ତାକେ ଧରବାକେ ପଡ଼୍ସି, କିନ୍ଦ୍ରାବାକେ ପଡ଼୍ସି, ତ ହେଥିର୍ଲାଗି ସେ ନାଇଁ ବୁଝେ। ଆର୍ ଯେତେବେଲେ ବି ମୁଇଁ ଭିଡ଼ିଓ କର୍ସି, ଆପଣମାନେ ଦେଖୁଥିବେ, ସେ ମୋର୍ ପଛେ ପଛେ କିନ୍ଦ୍ରୁଥିସି, ମୋର୍ ପାଖେ ଏଖା ଥିସି ଯେତେବେଲେ ବି ଆପଣମାନେ ଦେଖୁଥିବେ। ଯଦି ମୋର୍ ଡେଲି ଡେଲି ଭ୍ୟୁ ମାନେ ଦେଖୁଛନ୍ ଆପଣମାନେ ବେଲେ। ତ ସେ କହେଲା, ମା ପାଏନ୍ ପିଇମି, ପାଏନ୍ ପିଇମି ବେଲା, ତ ତାହାକେ ବି ଟିକେ ପିଏଇଦେଲି ଆର୍ ମୁଇଁ ବି ଟିକେ ପିଇଦେଲି। ତାର୍ପରେ ଏବେ ମୁଇଁ ଦାଏଲ୍କେ ଟିକେ ଘୁଟି ଦଉଛେଁ, ତାପରେ ଯାଇକରି ରନ୍ଧାବଢ଼ା କର୍ମି। ଆର୍ ଇ ଭିଡ଼ିଓ କିନି ହେଇଗଲା ନା 2 ଦିନ ତ ହେଇଗଲା ନା ଭିଡ଼ିଓ। ତ ମୁଇଁ ସୁଟ୍ କରିଥିଲି, ଆରୁ ଇନ ଫେର୍ କେତେ ଟିକେ ଏଡ଼ିଟ୍ ମାନେ ମିକ୍ସ କର୍ମି ଆର୍ ଦେମି ବୋଲିଥିନି। ତ କାଣା ହେଇଛି କି ମୁଇଁ ଯେତେବେଲେ ଭିଡ଼ିଓ କର୍ମି ବୋଲଛେଁ, ସେତେବେଲେ ଲାଇଟ୍ ପଲେଇ ଯାଉଛେ, ଯେତେବେଲେ ଭିଡ଼ିଓ କର୍ମି ବୋଲଛେଁ, ସେତେବେଲେ ଲାଇଟ୍ ପଲେଇ ଯାଉଛେ। ତ ଫିର୍ ଆରୁ ମତେ ଫିର୍ ଟାଇମ୍ ବି ନାଇଁ ହେବାର୍ ଯେ ଯେତେବେଲେ ଲାଇଟ୍ ଥିବା ସେତେବେଲେ ଭିଡ଼ିଓ କର୍ମି ବୋଲିକରି। ଅଂଶିକା ବହୁତ କଲ୍ କଲ୍ କର୍ସି, ପୁରା ନାଇଁ କହନା ଯେନ୍ତା କଲ୍ କଲ୍ କର୍ସି ଯେ କିଏ ଜଣେ ଯଦି କିନି ହେବା ବେଲେ ଆନି ଆସ୍ବେ ଆର୍ ଆମର୍ ଅଂଶିକାକେ 8 ଦିନ ବାଗି ରଖ୍ବେ, ମତେ ଟିକେ 8 ଦିନ ଫୁର୍ସତ୍ ମିଲ୍ବା। ତ ଯଦି ହେବା ବେଲେ ଆନି ଆସ୍ବେ କହ ତ। ଆର୍ ସମସ୍ତେ କହେସନ୍ ଅଂଶିକା ଖୁବ୍ କ୍ୟୁଟ୍ଟା, ଖୁବ୍ କ୍ୟୁଟ୍ଟା, ବହୁତ କ୍ୟୁଟ୍ଟା, ହେଲେ ବହୁତ ବଦମାସଟା ବି। ତ ସେଟା ବଦମାସି ତ ନାଇଁ ଦେଖବାର୍, ଖାଲି କ୍ୟୁଟନେସ୍ ଦେଖୁଛନ୍। ସବୁବେଲେ ଥୋଡ଼ି ନା ଭିଡ଼ିଓ କରି ହଉଛେ। ସେ ଯେତେବେଲେ ଘୁମଡ଼ କର୍ସି, ସେତେବେଲେ ତ ଭିଡ଼ିଓ କରି ନାଇଁ ହୁଏ ନା। ତାହାକେ ସେ ବୁଝାବ କି ଭିଡ଼ିଓ ସାମ୍ନା ମୋବାଇଲ୍ ସେ ଷ୍ଟାଣ୍ଡରେ ରଖବ ଆର୍ ଭିଡ଼ିଓ କରବ କହ କିନି? ତ ହେନ୍ତା କର୍ସି ସେ, ମାନେ ଦିନଟେ ରହ ଦେଖାମି ଆପଣମାନଙ୍କୁ, ବିଶ୍ୱାସ କରବେ। ତ ମୁଇଁ ଆଜି କିନି ଡୁଆରେ ପରଛି ଦଉଛେଁ ନା, ଆରୁ ଯେନ୍ ଦିନ କିନି ଟାଇମ୍ ନାଇଁ ଥିବା ମୋର୍ ପାଖେ, ତ ମୁଇଁ ଏନ୍ତା କର୍ସି, ଡୁଆରେ ଏଖା ପରଛି ଦେସି। ଆର୍ ଅଂଶିକା କିନି ମା କାଣା ଗୁଟେ ବୋଲୁଥିଲା ସେ, ମା ମତେ ପାଇ କର୍, ମତେ ପାଇ କର୍, ମତେ ପାଇ କର୍, ଏନ୍ତି କରୁଥିଲା। ତ ର ଟିକେ, ର ଟିକେ, ର ଟିକେ, ର ଟିକେ, ର, ଇଟା ଟିକେ ସାର୍ସି, ଇଟା ଟିକେ ସାର୍ସି ବୋଲି ବୋଲି କରି ଏଖା ମୁଇଁ ତାହାକେ ଭୁର୍ତେ ଭୁର୍ତେ କରି ଏଟା କରି ପକଉଛେଁ। ତାପରେ ଏଇଟା ମୁଇଁ ଦେଇଦେନି ଜିରା। ଆର୍ ରେହେଲ୍ ଦାଏଲ୍ କିନି, ରେହେଲ୍ ଦାଏଲ୍ରେ ଜିରା ଟିକେ ଦେଲେ ଭଲ୍ ଲାଗ୍ସି ନା, ତ ହେଥିର୍ ଲାଗି ବୋଲିକରି ଦେସି ମୁଇଁ। ଆରୁ ପ୍ରେସର୍ କୁକର୍ ଥିଲେ ବେଶୀ କରି ଦାଏଲ୍ ରନ୍ଧା ପର୍ଜା ଇଟା ମାନେ ଏଖା ଦେଖାସି। ପ୍ରେସର୍ କୁକର୍ ନାଇଁ ଥାଇ ଯେ ମୁଇଁ କେତେ ମିସ୍ କରୁଥିନୁ ଦାଏଲ୍କେ ଜାନିଛନ୍, ପୁରା ଏତ୍କି ମିସ୍ ଲାଗୁଥିଲା ଯେ କହନି। ତ ଦାଏଲ୍ ପରଜି ଦେଲା ପରେ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କର୍ମି। ତ ମତେ ପସନ୍ଦ ଲାଗ୍ସି, ମତେ ଭଲ୍ ଲାଗ୍ସି ବୋଲିକରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆରୁ ଆପଣମାନଙ୍କୁ ବି ଆଶା ଯେ ଭଲ୍ ଲାଗ୍ବା, ଆର୍ ବେଶୀ ଲୋକ୍ ଜାନି ବି ଥିବେ ସେ ବିଷୟରେ। ଆର୍ ଦେଖନ୍, ଇଟା କଡି କେତେ ଛୋଟ୍ ଛୋଟ୍ କରି କଡି କରିଥିଲେ କିନି ବହୁତ ସାରା। ଇ ଯେନ୍ ଗିନା ନାଇଁ ଅଛି, ଗିନାରେ ଗିନେ ହେଇଥିଲା। ଲେକିନ୍ ଯେତେବେଲେ 2-3 ଦିନ ଗଲା ପରେ ଶୁକୁଡ଼ି କରିକିନି ପୁରା କେତେ ଚିପୁ ଏଡ଼କି ଖଣି ହେଇଯାଇଛେ, ମାନେ ଇଡ଼କି ଖଣି ହେଇଯାଇଛେ। ତ ଜଣେ ମତେ କହୁଥିଲେ ଯେ କଡି ବହୁତ ବଡ଼୍ ବଡ଼୍ କରିକି ତମେ ବନେଇଛ, ଟିକେ ଛୋଟ୍ ଛୋଟ୍ କରି ବନାବାର୍ କଥା ବୋଲି। ତ ଯଦି ଛୋଟ୍ ଛୋଟ୍ କଲେ ଦେଖୁଛନ୍ ଏନ୍ତା ହେଇଯିବା, ମାନେ ସେ କଡିର ନାଁ ଗାଁ ଆର୍ କିଛି ନାଇଁ ମିଲେ ନା, ତ ହେଥିର୍ ଲାଗି ବୋଲିକରି ଆମେ ଟିକେ ବଡ଼୍ ବଡ଼୍ କରସୁଁ। ତ ଏଇଟା ତାପରେ ପିଆଜ ଦେନି କଡିରେ। ତାର୍ ପରେ ଇନ ମୁଇଁ ମସଲା ଗୁଣ୍ଡ ମାନେ ଦେମି ଆରୁ ମିର୍ଚା ଗୁଣ୍ଡ, ମିର୍ଚା ବଟା ମସଲା ଦେମି ବୋଲିଥିଲି କିନି, ତ ଦେଖିଲି ଯେ ଅଦା ଆମର୍ଟା ଥିଲା ଯେ ଅଦାକେ ମୂଷା ବୁହି ନେଇଯାଇଛେ ସବୁ। ଆରୁ ଲେସୁନ୍ ଅଦା ଛେଞ୍ଚା, ଲେସୁନ୍ ଛେଞ୍ଚା ଇଟା ମାନେ ଯଦି ଦେଲେ ଭଲ୍ ଲାଗ୍ସି। ତ ଯଦି ଅଛେ ବୋଲେ ଦେବେ, ନାଇଁ ଥିଲେ ତ ମୋର୍ ବାଗି ଆଡ଼ଜଷ୍ଟ କରି କରି କାମ୍ ଚଲେଇଦେବେ। ତ ମିର୍ଚା ଗୁଣ୍ଡ ଦେଲି, ହଲ୍ଦି ଗୁଣ୍ଡ ଦେଲି, ତାପରେ ଦେଇନି ମ୍ୟାଗି ମସଲା। ଆର୍ ଯଦି ଆପଣମାନଙ୍କର ପାଖେ ଆର୍ କେନ୍ ଗରମ ମସଲା ଅଛି ବୋଲେ ବି ଦେବେ, ମୋର୍ ପାଖେ ନାଇଁ ବୋଲି ନାଇଁ ଦି। ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର। ତାପରେ ଇନ କିନି ଆପଣମାନକେ ହେବା ବେଲେ ସୁଢ଼ା ଟିକେ ବି ଦେବେ, ଆଉ ଯଦି ନାଇଁ ଯଦି ପସନ୍ଦ ବେଲେ ନାଇଁ ବି ଦେବେ, ଚଲ୍ସି, ହେନ୍ତା ନେସି ଯେ ସବୁ ଦରକାର ବୋଲି। ତ ତାପରେ ବେସନ ଇନ ବିଲକୁଲ ପାଏନ୍ ଦେବାର୍ ନାଇଁ ପଡ଼େ, ଯେନ୍ କଡିର ପାଏନ୍ରେ ଏଖା ବେସନକେ ଟିକେ ଖାଲି ବାଇଣ୍ଡିଙ୍ଗ କରବାର୍ ଲାଗି ଜଷ୍ଟ ଟିକେ ବାଗି ବେସନ ଦେବେ, ଆରୁ ଇଟାକେ ପୁରା ମାନେ ମିକ୍ସ କରିଦେବେ ଭଲ୍ ଭାବରେ। ତ ମୁଇଁ ହେନ୍ତା ମିକ୍ସ କରୁଛେଁ। ଆପଣମାନେ ଇ ରେସିପି ଜାନି ବି ଥିବେ, ହେନ୍ତା ନେସି ଯେ ଆମେ ଟିକେ ବେଶୀ ଛଣାଛୁଣି ଖାଏସୁଁ କିନି, ତ ଝୋଲ୍ ଝୁଲାଟା ନାଇଁ ଖାଉଁ, ତ କଡି ବି ଝୋଲ୍ ନାଇଁ କରୁଁ, ମୁଇଁ ତ ନାଇଁ ଖାଏଁ, ଖାଲି ଦେବ୍ ଖାଏସନ୍। ମୁଇଁ ଟିକେ ଛାନ୍ଲାଟା ଯଦି ଟିକେ ଅଧେ ହେଲେ ଖାଇଦେସି, ନାଇଁ ମତେ କଡି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ପାଉଡ଼ର, ସରି, ଆଲୁ ପୁଟଲ୍କେ ଭାଜ୍ବାର୍ ଲାଗି କିନି ଆର୍ ପାଉଡ଼ର ଦେଇଛେଁ। ଇଟା ମୁଇଁ କିନି ଏକ୍ଚୁଆଲିରେ ମୁଇଁ ଗୁଲି କରି ବୁଥି ବୁଥି କରି ଭାଜ୍ମି ବୋଲିଥିନି, ପଛେ ଭାବ୍ଲି ଯେ ଟାଇମ୍ ନାଇଁ ନା, ରାଏତ୍ ହେଇଗଲା ନା, ତ ମୁଇଁ ଛାନ୍ବାକେ ଫିର୍ ଟାଇମ୍ ଲାଗ୍ବା ବୋଲିକରି ଭାବ୍ନି ଆରୁ ଥାଲିରେ ଏଖା ମିକ୍ସ କରିଦଉଛେଁ। ତ ଆର୍ ପାଉଡ଼ରରେ ଛାନ୍ମି, ବେସନରେ ଛାନ୍ଲେ ବି ଭଲ୍ ଲାଗ୍ସି। ହେଲେ ମୁଇଁ ଆଜି ଆର୍ ପାଉଡ଼ର ବହୁତ ଦିନର ରହିଯାଇଛେ, ତ ମୁଇଁ ଭାବ୍ଲି ଚିକେନ୍ ପକୋଡ଼ା ବନେଇଥିଲି କିନି, ତ ସେଟା ଭିଡ଼ିଓ ମୁଇଁ ସେୟାର ନାଇଁ କରିପାରନି। ଦିନଟେ ଭିଡ଼ିଓ କିନି କରିଥିନି, ତ ସେ ଭିଡ଼ିଓ ଲାଇଟ୍ ପଲେଇଗଲା, ଆର୍ ଗୁଟେ ଦିନ ଲାଇଟ୍ ଏଖା ନାଇଁ ଆସ୍ଲା, ମାନେ 2 ଦିନ ଏଖା ହେନ୍ତା ହେଲା। ତ ଚିକେନ୍ ପକୋଡ଼ା ରେସିପି ଆଜି ତକ୍ ମୁଇଁ ସେୟାର କରି ନାଇଁ ପାରବାର୍। ଦିନଟେ ଭାବୁଛେଁ ସେୟାର କରମି ଆପଣମାନଙ୍କ ସାଙ୍ଗେ, ଭଲ୍ ଲାଗ୍ବା ଆପଣମାନଙ୍କୁ ବି ଦେଖିକରି। ତ ଇନ ମସଲା ମୁସଲି ସବୁ ଦେଇଦେନି, ଆଉ ଇନ ଏଟାକେ ମିକ୍ସ କରିଦେମି। ତାପରେ ଟିକେ ଛାଡ଼ିଦେଲା ପରେ କିନି ଇନ ପେନ୍ ଆପେ ଆପେ ବାହାରି ଆଏସି। ହେଲେ ମତେ ଟାଇମ୍ ନାଇଁ ଥାଇ ବୋଲିକରି ମୁଇଁ ଜଷ୍ଟ ଟିକେ ବାଗି ପେନ୍ ଇଥି ଦେଇଦେନି, ଆରୁ ମାନେ ସବୁକେ ମିକ୍ସ କରିଦେନି। ତ ହେଥିର୍ ଲାଗି ଟିକେ ପାଣିଆ ହେଇଗଲା, ନାଇଁ ହେଲେ ଆପେ ଆପେ ପେନ୍ ଯଦି ବାହାରି ଗଲେ କିନି ଏଟା ଭଲ୍ ହେସି। ଆରୁ ଟିକେ ଆଗ୍ରୁ ହେଲେ କିନି ଟିକେ ଭଲ୍ କରି ଗୁଲି ଗୁଲା କରି ରଖିଦେଇଥିଲେ ମସ୍ତ ହେସି। ତ ମୁଇଁ ସାଙ୍ଗେ ସାଙ୍ଗେ ଏଖା କରୁଛେଁ, ତ ଭାବି ନାଇଥାଇ ଯେ ଆଲୁ ପୁଟଲ୍ ବି ଭାଜ୍ବାକେ ପଡ଼ବା ବୋଲି, ତ ହେଥିର୍ ଲାଗି ବୋଲିକରି ତ ଇଟା ରଖିଦେମି। ତାପରେ ଏବେ ମୁଇଁ କଢ଼େଇ ବସାମି ଇନ ଇଟା ସବୁ ଛାନ୍ବାର୍ ଲାଗି। ଆର୍ ଦାଏଲ୍ ଭାତ୍ ତ ହେଇଗଲା, ଖାଲି ଛଣାଛୁଣି ଟିକେ ହେଲେ ହେଇଗଲା। ଆରୁ ଆପଣମାନେ ଫେର୍ କହେବେ ଯେ ଦିଦି, ବେଶୀ ଛଣାଛୁଣି ନାଇଁ ଖାଇବେ, ଦେହ ଲାଗି ଭଲ୍ ନାଇଁ ସେ ବୋଲିକରି। ମୁଇଁ ବୁଝୁଛେଁ, ହେଲେ ଆମର୍ ଘରେ ଟିକେ ଛଣାଛୁଣି ଟିକେ ବେଶୀ ଖାଏସୁଁ କହ ତ, ହେଥିର୍ ଲାଗି ବୋଲିକରି ଏନ୍ତା ଚାଲିଥିସି ଆମର୍, ଆର୍ କାଁ କରବେ। ତ ଏବେ ଟିକେ ଫେର୍ ବି କଣ୍ଟ୍ରୋଲ୍ ହେଲାନା, ଆଘ ଆର୍ ଟିକେ ବେଶୀ ଛଣାଛୁଣି ଆମର୍ ଘରେ ଖାଉଥିନୁ, ମାନେ ବେଶୀ ମାନେ ବେଶୀ, ମାନେ ଯେତେବେଲେ ଇଚ୍ଛା ଲାଗ୍ବା କିନି ପକୁଡ଼ି ଯେତେ। ଏବେ ସିନା ନା କାଣା ଟିକେ କର୍ମି ବେଲେ ଭିଡ଼ିଓ କର୍ବାକେ ପଡ଼ବା ବୋଲିକରି ଲାଇଟ୍କେ ଜଗବାକେ ପଡୁଛେ। ସେତେବେଲେ କିନି ହେନ୍ତା ଲାଇଟ୍ ଜଗା ନାଇଁ ନା, ଇଚ୍ଛା ଉପରେ ସେଟା ହଉଥିଲା। ଏବେ କିନି ଲାଇଟ୍ ଉପରେ ହଉଛେ ସବୁ କିଛି। ତ ଯେତେବେଲେ ଇଚ୍ଛା କଲେ ପକୁଡ଼ି, ଏବେ ଟିକେ ପକୁଡ଼ି ଇଚ୍ଛା ଲାଗୁଛେ, ଟିକେ ବନାବ କେଁ ବେଲେ, ହଁ ଚାଲ ପକୁଡ଼ି ବନାମା। ତାପରେ ଏବେ ମତେ ଇଟା କି ହେଟା ମନ୍ ଲାଗୁଛେ, ବନେଇଦବ କେଁ? ହଁ, ଏବେ ଚାଲ ବନାମା। ହେନ୍ତା ଯେତେବେଲେ ଯେନ୍ଟା ମନ୍ ଲାଗଲେ କିନି ସେଟା ବନେଇ ଦଉଥିଲି ଆଗେ ମୁଇଁ। ତ ଏବେ ଲାଇଟ୍ ନାଇଁ ଥିବା ବେଲେ କିନି ନିଶତ ଲାଗ୍ସି, ଲାଇଟ୍ ନାଇଁ ନା, ଭିଡ଼ିଓ ଟିକେ କରି ନାଇଁ ପାର୍ମି, କେନ୍ତା କରି ହେଲେ ମୁଇଁ ପକୋଡ଼ି ବନାମି, ଭିଡ଼ିଓ କରତି ବେଲେ ଭଲ୍ ଲାଗତା, ଆପଣମାନଙ୍କୁ ଦେଖାତି ବେଲେ ଭଲ୍ ଲାଗତା, ଏନ୍ତା ହଉଛେଁ। ତ ମୁଇଁ ଯେତେବେଲେ ମୋର୍ ୟୁଟ୍ୟୁବ୍ର ପେମେଣ୍ଟ ଆଏବା କିନି, ସେତେବେଲେ ମୁଇଁ ଜନେରେଟର୍ଟେ ଆନ୍ମି ବୋଲି ଭାବିଛେଁ। କିଛି ମୋର୍ ଆମାଉଣ୍ଟ ମିଶେଇ କରି କହ ତ, ଖାଲି ୟୁଟ୍ୟୁବ୍ର ପଇସାରେ ଥୋଡ଼ି ନା ଆସ୍ବା। ୟୁଟ୍ୟୁବ୍ରେ କେନ ହେତେ ଟଙ୍କା ମିଲୁଛି ଯେ, ତ ହେନ୍ତା ମୁଇଁ ଭାବିଛେଁ। ତ ଦେଖ୍ମା ଯଦି ହେବା କି କେନ୍ତା ଯେ, ଆରୁ ସେନୁ ମିଲୁଛି କି କେନ୍ତା ଯେ। ଆର୍ ବହୁତ ସାରା ଲୋକ୍ ପଚରାସନ୍ ଯେ ଦିଦି, ତମର ୟୁଟ୍ୟୁବ୍ର ପଇସା ଆସ୍ଲା ନା କେଁ ବୋଲିକରି। ତ ନାଇଁ ଆସ୍ବାର୍। ତ ଆସ୍ଲେ ଆପଣମାନଙ୍କୁ ମୁଇଁ ଆଘ ବତାମି, ମୁଇଁ ତ ସେଟା କହିଛେଁ ଏଖା। ତ ଇନ ମୁଇଁ ଛାନୁଛେଁ ଆଲୁ ପହେଲା କରି, ତାର୍ ପରେ ଛାନ୍ମି ପୁଟଲ୍। ତ ଇନ ଦେଖ, ଆଲୁକେ କାଢ଼ି କରି ଦେ ବାହାର୍ କରିଦେଇଥିଲେ ନା, ମୁଇଁ ଯାଇଥିନି ନାନୀ ଘରକେ ଏସ୍ଏଚ୍ଜିର ଖାତା ପତର୍ ଦସ୍ତଖତ କରାବାର୍ ଲାଗି। ତ ମୁଇଁ ମୋବାଇଲ୍ର କ୍ୟାମେରାକେ ଅଫ୍ କରିଦେଇଥିନି, ତ ସେଥିର୍ଲାଗି ସେଟା କିଛି କ୍ୟାପଚର୍ ନାଇଁ ହେଲା। ତାପରେ ଯାଇକରି ମୁଇଁ ଇଟା ଆଲୁ କାଢ଼ି ସାରିଲା ପରେ ପୋଟଲ୍କେ ଝପଉଛେଁ। ତ ପୋଟଲ୍ ଭାଜ୍ମି, ତାପରେ ଆଲୁ ଭାଜ୍ମି, ତାପରେ ଯାଇକରି କଡି ଭାଜ୍ମି। ତ ସେଥିର୍ ଲାଗି ବୋଲିକରି ଚାଲିଛେ। ଆରୁ ଇ ଟାଇମ୍ରେ କିନି ଆମର ଯେନ୍ ଗଣେଶ ପୂଜା ଚାନ୍ଦା ମାଗି ଆସିଥିଲେ, ତ ସେମାନେ କହୁଛନ୍ ଯେ ଅଛ କେଁ, ଅଛ କେଁ ବୋଲେ, ମୁଇଁ କହୁଛେଁ କିଏ ନାଇଁ ନା, କିଏ ନାଇଁ ନା ବୋଲିକରି। ତ ସେ ଟାଇମ୍ରେ କିନି ଦେବ୍ ମୋବାଇଲ୍ ଦେଖୁଥିଲେ, ତ ସବୁ ଲୋକ୍ କହିଲେ ଘରେ ତ ଅଛି, ଘରେ ତ ଅଛି ବୋଲିକରି। ତ ଦେବ୍ କିନି କାଣା କହୁଛନ୍, ଅଛ କେଁ, ଅଛ କେଁ ବୋଲବାକେ ନାଇଁ, ମୁଇଁ ନାଇଁ ସୁନା ପାଏବାର୍, ଆରୁ ମୁଇଁ କାନେ ନା ଇୟରକର୍ଡ଼ ଲଗେଇଥିନି ଆର୍ ମୋବାଇଲ୍ ଦେଖୁଥିନି ବୋଲିକରି ମୁଇଁ କିଛି ସୁନା ନାଇଁ ପାଏବାର୍ ବୋଲୁଛନ୍। ଇଆଡ଼େ ଦେଖ୍ଲା ବେଲେ କିନି ସେ ମୋବାଇଲ୍ର ସେ ଆବାଜ୍ କିନି, ସେ ଆବାଜ୍ ଯେ ଯାଉଛେ ଦୁଆର୍ ପତେ। ତ ସେମାନେ ଭକୁଆ ଅଛନ୍ କେ, ଇୟରକର୍ଡ଼ ଲଗେଇଥିଲେ ତ ଆବାଜ୍ ନାଇଁ ଆସେ ବୋଲିକରି। ତ ସେମାନେ କିନି ଏନ୍ତା ମିଛୁଆ ଯେ ମିଛ୍ ବି କହି ନାଇଁ ଜାନନ୍, ଜୀବନରେ କେବେ ମିଛ୍ ବି କହି ନାଇଁ ଜାନବାର୍। ମୁଇଁ ତ ଫଟ୍ ସେ ଧରିଦେସି। ତ ହେନ୍ତା ଦେଖ, ନାଇଁ ହେଲେ ମୁଇଁ ନାଇଁ ସୁନା ପାଇବାର୍, ଭଲ୍ୟୁମ୍ ବେଶୀ ଅଛି ଯେ ସୁନା ନାଇଁ ପାଇ ବୋଲିକରି କହିଦେଲେ ତ ହେସି। ଲେକିନ୍ ସେମାନେ କାଣା କହୁଛନ୍, ନାଇଁ ଇୟରକର୍ଡ଼ ଲଗେଇଥିଲି। ଇୟରକର୍ଡ଼ ଲଗେଇଥିଲେ ଭଲ୍ୟୁମ୍ ବାହାର୍ ତକ୍ ଯାଏ ତା କେଁ କହ? ତ ସେମାନେ ବି ଭକୁଆ ନାଇଁ ସେ, ଲେକିନ୍ ଆମର୍ ଇ ଲୋକଟା ଭକୁଆ, ମାନେ ଏତେ ଭକୁଆଟା ଯେ କିନି ଦୁନିଆର କିଛି ହାଲଚାଲ୍ କିଛି ବି ନାଇଁ ଜାନନ୍। ତ ଭାବ, ଏନ୍ତା ମିଛ୍ କହେସନ୍ ଯେ ସେମାନେ ନିଜେ ଧରା ବି ପଡ଼୍ସନ୍। ତ ଇନ ପୁଟଲ୍ ଛାନି ଦେଲା ପରେ ଇନ ମୁଇଁ କଡିକେ ଯେନ୍ ପିଆଜି ନାଇଁ ବନାସନ୍, ଏନ୍ତା କରି ମୁଇଁ ବନାମି। ଆରୁ ଏଇଟା ମସ୍ତ ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଇନ ଚାଟ୍ ମସଲା, ତାପରେ କଲା ନୁନ୍, ତାପରେ ଗରମ ମସଲା ଏଇଟା ମାନେ ଅଛି ବେଲେ ବି ଦେବେ। ମୁଇଁ ଯେତେବେଲେ CRP କାମ କରୁଥିଲି କିନି, ସେତେବେଲେ ଦିଦିମାନେ ଆସିଥିଲେ, ତ ଇ ରେସିପିଟା ଏଖା ସେମାନକେ ଦେଇଥିନି, କଡି ବି ନେଇ ଦେଇଥିନି ଆର୍ ରେସିପିଟା ବି ଦେଇଥିନି। ସେମାନେ ପୁରା ଖୁସ୍ ହେଇଯାଇଥିଲେ, ଏନ୍ତା ରେସିପି ବନେଇ କରି ଖାଇକରି କହ ତ ତମେ ବଢ଼ିଆ ଗୋଟେ ରେସିପି ଦେଲ ବୋଲିକରି କହିଥିଲେ। ତ ହେନ୍ତା ତ ଇନ ମୁଇଁ ଛଣାଛୁଣି କରୁଛେଁ। ଆର୍ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଗ୍କେ ମୁଇଁ କିଛି ବି ସେୟାର୍ ନାଇଁ କରିପାରନି, ଲାଇଟ୍ ନାଇଁ ରହବାର୍ ଯୋଗୁଁ ଏଖା କହ ତ କିଛି ସେୟାର୍ କରି ନାଇଁ ପାରନି। ତ ହେଥିର୍ ଲାଗି ବୋଲିକରି ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ବଢ଼ିଆ ଗୋଟେ ଜିନିଷ୍ ସେୟାର୍ କରମି, ତ ନିଶ୍ଚୟ ଦେଖିବେ। ତ ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କରସି, ଦେଖା କରୁଛେଁ ଜଲ୍ଦି ସେ।